ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Good morning. ତ ଆଜି ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଛି ଭିଡ଼ିଓଟା ପୂଜା ଘରୁ, ମାନେ ପୂଜା ରୁଟିନ୍ରୁ ମୋର। ତ ସକାଳୁ ଉଠିକି ଟିକେ ଯାହା ହାଲକା ଫୁଲକା ଟିକେ ବ୍ରେକଫାଷ୍ଟ ବଗେରା ଖାଇକି ମୁଁ ମୋର ବସି ଯାଇଥିଲି ଆମର ଟିକେ ଏଡ଼ିଟିଂ କରିବାରେ, କାହିଁକିନା ଯଦି ମୁଁ ଦିନ ସାରା ଏଡ଼ିଟିଂ ନ କରୁଛି ନା, ବିଲକୁଲ ବି ଆଉ କରିପାରୁନି, ଆଉ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଭିଡ଼ିଓ ବି ଦେଇ ହେଉନି। ଏମିତିରେ ମୋର ତ ପାଖାପାଖି 15 ଦିନ ଖଣ୍ଡେ ହେଇଗଲାଣି ୱେଟ୍ ଲସ୍ ଚ୍ୟାଲେଞ୍ଜର, ବଟ୍ ଆପଣମାନଙ୍କ ପାଇଁ ସବୁ ମାତ୍ର 6ଟା 7ଟା ହିଁ ଭିଡ଼ିଓ ମୁଁ ପକାଇ ପାରୁଛି। ତ ସେଥିପାଇଁ ଭାବିଲି କି ଆଗ ଆଜି ଏଡ଼ିଟ୍ କରିଦେବା, ଯାହାଫଳରେ କି ମୁଁ ସନ୍ଧ୍ୟାବେଳକୁ ପୋଷ୍ଟ କରିପାରିବି। ଠାକୁର ପୂଜା ମୋର ରୁଟିନ୍ ସବୁବେଳର ବହୁତ ସିମ୍ପଲ୍ ହେଇଥାଏ, ଯେମିତି ଠାକୁରଙ୍କ ପାଣି ଚେଞ୍ଜ କରିବା, ଠାକୁରଙ୍କୁ ଟିକେ ଫୁଲ ଦେବା ପାଣି ଛିଞ୍ଚିକି, ତା ସହିତ ଅଗରବତୀ ଆଉ ଟିକେ ଘିଅ ଦୀପ ଦେବା, ଭୋଗ କରିବା, ବାସ୍ ସେତିକିରେ ମୋର ଠାକୁର ପୂଜା ସମାପ୍ତ ହୁଏ। କିଛିଟା ମନ୍ତ୍ର ଟିକେ ବୋଲିଦିଏ, ବାସ୍ ସେତିକି। ତାପରେ ଆସିଯାଇଥିଲି ମୁଁ ଏଇଠି ଏଗ୍ ବଏଲ୍ କରିବା ପାଇଁ, କାହିଁକିନା ଆଜି ହେବ ଅଣ୍ଡା ତରକାରୀ। ତ ଏଇଠି ଏଗ୍ ବଏଲର୍ ୟୁଜ୍ କରୁଛି ମୁଁ ଅଗାରର। ଏଇ ଅଗାରର ଏଗ୍ ବଏଲର୍ ମୋ ପାଖରେ ପାଖାପାଖି ଦେଢ଼ ବର୍ଷରୁ ଅଧିକ ହେଲାଣି ଅଛି। ମୋତେ ଏଇଟା ବହୁତ ଭଲ ଲାଗେ। ଏଇଥିରେ ଆପଣମାନଙ୍କୁ ଗୋଟେ ନା ମାନେ ପୋଚ୍ ଟ୍ରେ ମଧ୍ୟ ମିଳିଯାଏ, ଯାହାଫଳରେ କି ଆପଣମାନେ ଏଗ୍କୁ ବ୍ରେକ୍ କରିକି ପୋଚ୍ ମଧ୍ୟ କରିପାରିବେ। ଏଇଥିରେ ଏଗ୍ ବଏଲ୍ ସହିତ ଆପଣମାନେ ଭେଜିଟେବୁଲ୍ ମଧ୍ୟ ଷ୍ଟିମ୍ କରିପାରିବେ। ଆର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତାପରେ ମୁଁ ମୋର ସାଇଡ଼୍ ବାଇ ସାଇଡ଼୍ ଏଇଠି ବନାଉଥିଲି ମୋର ଡିଟକ୍ସ ପାଣି, ଯେଉଁଟାକି ଏମିତି ହିଁ ନର୍ମାଲି ମୁଁ ବେଳେବେଳେ ପିଏ, ଯେଉଁଟାକି ହେଉଛି ଆମଲା ଆଉ ହଳଦୀର ପାଣିଟା। ତା ସହିତ ଏଇଠି ଏଗ୍ଟା ମୁଁ ମାନେ ଟିକେ ତେଲରେ ଟିକେ ଛାଣି ଦେଉଛି, ମାନେ ଛାଣି ତ ନୁହେଁ, ଭାଜି ଦେଉଛି ଟିକେ। ତ ସେଇଥିରେ ଟମାଟୋ ଭାଜିଥିଲି ଆକ୍ଚୁଆଲି, ତ ସେଥିପାଇଁ ଦେଖନ୍ତୁ ଏଗ୍ଟା ଟିକେ ନା କଳା କଳା ଟାଇପ୍ର ଆପଣମାନଙ୍କୁ ଦେଖାହେଉଥିବ, ବଟ୍ ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା। ଆଉ ଏଇଠି କରି ମଧ୍ୟ ବହୁତ ନର୍ମାଲି ବନଉଛି, ବହୁତ ସିମ୍ପଲ୍ ଇଏରେ ବନଉଛି, ତ ସେଥିପାଇଁ। ଆଉ ଏଇଠି ଦେଖାଉଛନ୍ତି ଟମାଟୋ ଆଉ ରସୁଣକୁ ବାଟିକି ସେଥିରେ ୟୁଜ୍ କରିଛି। ଆଉ ଏଥିରେ ଆଉ ଟିକେ ପ୍ରୋଟିନ୍ ପାଇଁ ମୁଁ ଏଠିରେ ମଟର ଆଡ଼୍ କରୁଛି। ମଟର ସିଜନ୍ରେ ମୁଁ ବହୁତ ସାରା ମଟର ଷ୍ଟୋର୍ କରିକିନା ଫ୍ରିଜର୍ କରିକି ରଖିଦିଏ, ଯାହାଫଳରେ କି ମୋର ଆରାମସେ ମିନିମମ୍ ତ 6 ମନ୍ଥ ପଳା ହିଁ ପଳାଏ। ତ ଏଇଥରକ ବି ସେମିତିଆ 4 କିଲୋ ଖଣ୍ଡେ ଷ୍ଟୋର୍ କରିକି ଅଲରେଡ଼ି ରଖିଛି ଫ୍ରିଜରରେ। ତ ଏଇଠି ମୋର ଏଗ୍ ତରକାରୀ ବି ରେଡ଼ି ହେଇଗଲା। ଆଜି ଯେହେତୁ ମୋର ବ୍ରେକଫାଷ୍ଟ ବହୁତ ସିମ୍ପଲ୍ ଥିଲା, ମୁସଲି ଖାଇଥିଲି ନର୍ମାଲି, ତ ସେଥିପାଇଁ ମୁଁ ଆଜି ଟିକେ ଭାତ ଖାଉଛି। ଭାତ ସହିତ ଟିକେ ଜଷ୍ଟ ରାଶି ପାମ୍ପଡ଼ ନେଇଛି, କାକୁଡ଼ି ଆଉ ତା ସହିତ 2ଟା ଏଗ୍। ଆଞ୍ଜେଲ ମଧ୍ୟ ଆସିଗଲାଣି, ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 3ଟା। ତ ଆଜି ଲଞ୍ଚଟା ମଧ୍ୟ ଲେଟ୍ ହେଇଗଲା ମୋର କଲା ବେଳକୁ। ଆନ୍ସିକୁ ମାନେ ଖୁଆପିଆ କରିକି ଶୁଆଇକି ତାପରେ ହିଁ ମୁଁ ଲଞ୍ଚ କରେ ନର୍ମାଲି, ବଟ୍ ଆଜି ସେ ଖାଇସାରିଥିଲା, ତାପରେ ମୁଁ ଲଞ୍ଚ କରିଦେଲି। ସନ୍ଧ୍ୟାବେଳେ ଏଇଠି ଖାଉଛି ମୁଁ ଗୋଟେ ମୁରମୁରା ଲଡ଼ୁ, ମାନେ ମୁଢ଼ି ଲଡ଼ୁ, ଯେଉଁଟାକି ଗୁଡ଼ରେ ତିଆରି ହେଇଛି, ଆଉ ତା ସହିତ ଟିକେ ଗ୍ରୀନ୍ ଟି ପିଉଛି। ଗ୍ରୀନ୍ ଟିଟା ନର୍ମାଲି ଏବେ ମୁଁ ଆଡ଼୍ କରିଛି ଏଗେନ୍ ଆଉ ଥରେ ରୁଟିନ୍ରେ, କାହିଁକିନା ଏମିତିରେ ବି ମୁଁ କିଛି ଚା ଫା ଏଇସବୁ ପିଇବା ପାଇଁ ପସନ୍ଦ କରେନି। ଆଉ ଆଜି ଦେଖିପାରୁଛନ୍ତି ଘରର ଅବସ୍ଥା କ'ଣ, କାହିଁକିନା ଏଇ ଯେଉଁ ଡ୍ରେସିଂ ଟେବୁଲ୍ର ହାଲତ ଥିଲା, ଆନ୍ସି ପୁରା ଏପଟ ସେପଟ କରିକି ରଖିଥିଲା। ତ ସବୁଗୁଡ଼ା ବାହାର କରିକି ସେଇ ସବୁ ମାନେ ଅର୍ଗାନାଇଜ୍ କରିକି ମୁଁ ଲକ୍ ଲଗେଇଲି। ତ ସେଥିପାଇଁ ଏସବୁ ଜିନିଷ ଆପଣମାନଙ୍କୁ ପଡ଼ୁଥିବାର ଦେଖାହେଉଥିବ। ସନ୍ଧ୍ୟାବେଳର ଟାଇମ୍ ହେଇଥିଲା, ତ ସନ୍ଧ୍ୟାବେଳେ ଆଞ୍ଜେଲ କହିଲା କି ମାମା, ଟିକେ ପାସ୍ତା ବନେଇକି ଦିଅ, କାହିଁକିନା ପାସ୍ତା ତାକୁ ବହୁତ ପସନ୍ଦ, ଆଉ ମୁଁ ବି ଏମିତିରେ ବି ମନା କରେନି ଯେହେତୁ ବନେଇ ଦିଏ। ସେଥିପାଇଁ ସିଏ ସବୁବେଳେ ଡିମାଣ୍ଡ କରିଥାଏ କି ସନ୍ଧ୍ୟାବେଳେ କିଛି ନା କିଛି ଏମିତି ସ୍ନାକ୍ସ ସବୁ, ଯେଉଁଟାକି ମାମା ମନା କରିବନି ଆଉ ଇଜିଲି ବନେଇଦେବ। ତ ପାସ୍ତାକୁ ଏମିତିରେ ବି ମୁଁ ପ୍ରାୟ ବଏଲ୍ କରିକି ଫ୍ରିଜ୍ରେ ରଖେ, ତ ସେ ଚେକ୍ କରିଦିଏ ଫ୍ରିଜ୍ରେ ଯଦି ପାସ୍ତା ଅଛି, ତ ମାମାକୁ କହିବି ମୁଁ ପାସ୍ତା ବନେଇଦେବ। ତ ଏଇଠି ଦେଖନ୍ତୁ, ଟିକେ ଅଏଲ୍ ନେଇଥିଲି, ଟିକେ ବଟର୍ ନେଇଥିଲି, ହ୍ୱାଇଟ୍ ସସ୍ ପାସ୍ତା ବନାଉଛି। ସେଇଥିରେ ଟିକେ ଚୁନ ଚୁନ କରିକି କାଟିକି ପିଆଜ ପକାଇଥିଲି, ତା ସହିତ ଆମର ଯେଉଁ ରସୁଣ ସେଇଟାକୁ ବି ଚୁନ ଚୁନ କରିକି କାଟିକି ପକାଇଲି। ଟିକେ ଜଷ୍ଟ ଆମର ଅଟା ପକାଇଥିଲି, ମାନେ ପାଖାପାଖି 1 ସ୍ପୁନ୍। ତାକୁ ଭାଜି ସାରିଲା ପରେ ମୁଁ ଏଥିରେ କ୍ଷୀର ଆଡ଼୍ କରୁଛି। କ୍ଷୀର ଆଉ ଟିକେ ଜଷ୍ଟ ପାଣି ଆଡ଼୍ କରିଥିଲି। ସବୁଗୁଡ଼ାକୁ ଭଲସେ ମିକ୍ସ କଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଅରିଗାନୋ ଆଉ ଟିକେ ଜଷ୍ଟ ଆମର ମ୍ୟାଜିକ୍ ମସଲା ମଧ୍ୟ ୟୁଜ୍ କରିଥିଲି, ଯେଉଁଥିରେ କି ଟେଷ୍ଟ ବହୁତ ଭଲ ଆସେ। ଏମିତିରେ ବି ହ୍ୱାଇଟ୍ ସସ୍ ପାସ୍ତାଟା ନା ବେଶୀ ରାଗ ନଥାଏ, ବେଶୀ ମସଲାଦାର ନଥାଏ, ଆଉ ଛୁଆମାନେ ବହୁତ ପସନ୍ଦ କରନ୍ତି ଏଟାକୁ ଖାଇବା ପାଇଁ, କାହିଁକିନା ଏଥିରେ ବହୁତ କ୍ରିମି ଆଉ ଚିଜି ଫ୍ଲେଭର୍ ଆସେ, ତ ସେଥିପାଇଁ। ଆଉ ତାପରେ ଏଇଠି ବଏଲ୍ କରିକି ରଖିଥିବା ପାସ୍ତା ମୁଁ ପକାଇ ଦେଉଛି। ବହୁତ ବଢ଼ିଆ ହେଇଥିଲା, ବଟ୍ ମୁଁ ଖାଇନଥିଲି, କାହିଁକିନା ବାପ ଝିଅଙ୍କ ପାଇଁ ହିଁ ବନିଥିଲା, ଆନ୍ସି ଜଷ୍ଟ ଟିକେ ଖାଇଥିଲା। ତ ଏଇଠି ଯେଉଁ ପାସ୍ତାଟା ମୁଁ ୟୁଜ୍ କରୁଛି ନା, ଏଇଟା ହେଉଛି ବ୍ରାଣ୍ଡର ପାସ୍ତା, ଯେଉଁଟାକି ମୁଁ ସବୁବେଳେ ଆପଣମାନଙ୍କୁ ସଜେଷ୍ଟ କରେ, ଆପଣମାନେ ଆରାମସେ ନେଇପାରିବେ। ଏଇଟା ହ୍ୱିଟ୍ ଆଉ ସେମୋଲିନାରେ ବନା ହେଇଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଗୋଟେ healthy option, 100% trans fat free, zero cholesterol ଅଛି। ତ ଆପଣମାନେ ନିହାତି ଭାବରେ ନେଇପାରିବେ। ଆର ବି ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଏତିକ ସରିଲା ପରେ ମାନେ ପାସ୍ତାଟା ରେଡ଼ି ହେଇଯାଇଥିଲା। ଲାଷ୍ଟରେ ମୁଁ ଟିକେ ଚିଜ୍ ପକାଇ ଦେଇଥିଲି, ବାସ୍। ତାପରେ ପାସ୍ତା ଦେଲା ପରେ ମୁଁ ଲାଗିଯାଇଥିଲି ମୋର ଡିନରରେ, କାହିଁକିନା ଟ୍ରାଏ କରେ କି 7:30 ଟୁ 8 ଭିତରେ ମୁଁ ଡିନର୍ କରିଦେବି। ତ ଡିନରରେ ଆଜି 2ଟା ହୋଲ୍ ଏଗ୍ର ଆମଲେଟ୍ ଥିଲା, ତା ସହିତ ଗୋଟେ ବ୍ରେଡ଼କୁ ମୁଁ ସେଇ ତାୱାରେ ହିଁ ଟିକେ ସେକିକି ନେଇଯାଇଥିଲି, କାହିଁକିନା ମୋତେ ଟିକେ ପେଟ ଫୁଲ୍ ଦରକାର। ତ ଏଇଟା ହେଉଛି ଶନିବାର ଦିନର ଭ୍ଲଗ୍। ଶନିବାର ଦିନ ଆମେମାନେ ଯାଇଥିଲୁ ଭାଉଜଙ୍କ ଘରକୁ, ମାନେ ବହୁତ ଦିନ ପରେ ଆକ୍ଚୁଆଲି ପ୍ଲାନ୍ ହେଇଥିଲା ଯିବାର। ଏମିତିରେ ହିଁ କାମ ବ୍ୟସ୍ତତା ଭିତରେ, ଯେହେତୁ ପଣ୍ଡାମୁଙ୍କର ବି ଅଫିସ୍ ବହୁତ ସାରା ମାନେ ଟିକେ ପ୍ରେସର୍ ରହୁଛି, ସେଥିପାଇଁ ଆମେମାନେ ଯାଇନଥିଲୁ। ଆଉ ସେଦିନ ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ ଥିଲା, ଛୁଆମାନଙ୍କର ବହୁତ ବଢ଼ିଆ ଗୋଟେ ସରପ୍ରାଇଜ୍ ଥିଲା। ଯାଇଥିଲୁ ଆମେମାନେ, ପହଞ୍ଚିଲୁ ପାଖାପାଖି 3ଟାରେ। ତାପରେ ଲଞ୍ଚ କରିଥିଲୁ। ଲଞ୍ଚ ପରେ ଏମିତି ଗପସପ କରୁ କରୁ ସନ୍ଧ୍ୟା ହେଇଯାଇଥିଲା। ଆଉ ଆଞ୍ଜେଲ ଆଉ କୁନମୁନ ମିଶିକି ଗୋଟେ ରୁମ୍ରେ ବହୁତ ବଢ଼ିଆ ଆମ ପାଇଁ ଦେଖନ୍ତୁ, ମାନେ ଗୋଟେ ଭ୍ୟାଲେଣ୍ଟାଇନ୍ର କୋଟେସନ୍ କରିକି ବୋର୍ଡ଼ରେ ଲେଖିଥିଲେ, ମାନେ ଆମର କବାଟରେ ଲେଖିଥିଲେ ଚକ୍ରେ। ତା ସହିତ ସେମାନେ କାର୍ଡ଼ ବି ବନେଇଥିଲେ। ବହୁତ ବଢ଼ିଆ ଲାଗେ ନା ଏମିତି ଛୁଆମାନେ ମାନେ ଏମିତି ଯଦି ସରପ୍ରାଇଜ୍ ଦିଅନ୍ତି। ତ ଏଇଠି ସେଇ ସବୁ ଚାଲିଥିଲା କନଭରସେସନ୍। ଆଉ ଆପଣମାନଙ୍କର ଭ୍ୟାଲେଣ୍ଟାଇନ୍ କେମିତି କ'ଣ ଗଲା ମୋତେ କହିବେ। ହଁ ଦିଦି, ତ ଆନ୍ସି ଏବେ ସାଇଡ଼୍ରେ ବସିକି ଶୁଣୁଛି, ତ ସେ ତା ଦିଦିକୁ ଦେଖିକି କହୁଛି ଦିଦି ଦିଦି ଦିଦି। ତ ଏଇଠି ଏମିତି କ'ଣ ସରପ୍ରାଇଜ୍ ଆମମାନଙ୍କୁ ମିଳିଥିଲା।
ସିଏ ଗୋଟେ କିଲୋ ଲଗେଇ ଦେଇଛି, ଚାରିଟା କାଟିଲି ମୁଁ।
Happy birthday.
ଗୀତ ଗୀତ ଗା, ଗୀତ ଗୀତ।
ମାମା।
Okay. Hello everybody.
Already ସେଇଟା ବହୁତ।
ଆଜି ଶିବରାତ୍ରି, ଶିବରାତ୍ରି ଆସିଲା।
Hello. Hello. Hello.
Shivaratri ଆସିଲା, ନଡ଼ିଆ ପିଠା ହେଲା।
Thank you କହିଦିଅ ଦିଅ। ହଁ, ଆଉ ଟିକେ, ଆଉ ଥରେ, ଆଉ ଥରେ, ଆଉ ଥରେ।
बिल्ली गई दिल्ली दिल्ली में।
Thank you.
मेरे पापा।
ହୁଁ, ପାପା କହିଦେ, ପାପା କହିଦେ। ହଁ।
चंदर पूजा तारो से।
ନିଦ ଲାଗିଲାଣି, ତାର ବ୍ୟାଟେରୀ ଡାଉନ ହେଇଗଲାଣି।
ତ ଯେହେତୁ 15 ତାରିଖ ଶିବରାତ୍ରି ଥିଲା, ତ ଶିବରାତ୍ରିର ପ୍ରିପାରେସନ୍ ସବୁ ମୁଁ କରୁଥିଲି, କାହିଁକିନା ନର୍ମାଲି ଶିବରାତ୍ରିରେ, ସବୁ ଶିବରାତ୍ରିରେ ଟ୍ରାଏ କରେ ମୁଁ ଉପବାସ ରହିବା ପାଇଁ, ପୁରା ମାନେ ଫ୍ରୁଟ୍ସ ଖାଇକିନା। ତ ପାଖାପାଖି ବାହା ହେଲା ପରେ ହିଁ ଶିବରାତ୍ରି କରିବା ଷ୍ଟାର୍ଟ କରିଛି। ତ ଏଇଠି ସେଥିପାଇଁ ସବୁ ପ୍ରକାର ଫଳ ଆଉ ତା ସହିତ ବେଲପତ୍ର, ଠାକୁରଙ୍କର ଭସ୍ମ, ତା ସହିତ ଠାକୁରଙ୍କର ପଇତା, ଏସବୁ ବହୁତ ସାରା ଜିନିଷ ମୁଁ ଯୋଗାଡ଼ କରିକି ରଖିଥିଲି। ସେଇ ସବୁର କମ୍ପ୍ଲିଟ୍ ଭିଡ଼ିଓ ଆସିବ ଆପଣମାନଙ୍କୁ ନେକ୍ସଟ ସର୍ଟସରେ। ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ମୁଁ ପୂଜା କରିଥିଲି, କି କ'ଣ ଖାଇଥିଲି, କ'ଣ ନାହିଁ, କାହିଁକିନା ଯେହେତୁ ୱେଟ୍ ଲସ୍ ଚାଲିଛି ମୋର, ତ ସେଥିପାଇଁ। ଆଉ ଏଇଟା ଗୋଟେ ମୋତେ ଅନଲାଇନ୍ ହିଁ ମିଳିଯାଇଥିଲା, ଶିବ ଭସ୍ମ କହିକି, ବହୁତ ବଢ଼ିଆ ଜିନିଷ ଗୁଡ଼ା। ତ ଆଜିକାଲି ଅନଲାଇନ୍ ଏତେ ସାରା ଜିନିଷ ମିଳିଯାଏ ନା, ବହୁତ ବଢ଼ିଆ ଲାଗେ। ଏତେ ଘରୁ ଦୂରରେ ରହିଲେ, ଓଡ଼ିଶାରୁ ଦୂରରେ ରହିଲେ ମଧ୍ୟ ସବୁ ଜିନିଷ ମିଳିଯାଉଛି। ତ ଏଇଟା ଦେଖନ୍ତୁ, ଠାକୁରଙ୍କର ଫୁଲ, ବେଲପତ୍ର, ତା ସହିତ ଫ୍ରୁଟ୍ସ, ଏସବୁ ଗୁଡ଼ା ଅନଲାଇନ୍ରୁ ହିଁ ମୁଁ ନେଇଥିଲି। ତ ଏଇଠି ବାସନକୁସନକୁ ମଧ୍ୟ ବହୁତ ବଢ଼ିଆ ସେ ପୀତାମ୍ବରୀ ଲଗେଇକି ମାଜିକି ବି ଥୋଇ ଦେଇଛି। ତ ଆପଣମାନେ ତ ଦେଖିଲେ ଭ୍ୟାଲେଣ୍ଟାଇନ୍ ଡେ ଦିନର ଭ୍ଲଗ୍, ଛୁଆମାନେ କେମିତି କ'ଣ ଆମମାନଙ୍କୁ ସରପ୍ରାଇଜ୍ ଦେଲେ। ନର୍ମାଲି ଭ୍ୟାଲେଣ୍ଟାଇନ୍ ଡେରେ ହଜବେଣ୍ଡ ୱାଇଫ୍କୁ କି ୱାଇଫ୍ ହଜବେଣ୍ଡକୁ ଗିଫ୍ଟ ଦିଅନ୍ତି, ବଟ୍ ଛୁଆମାନେ ଏତେ ଯେଉଁ ପ୍ଲାନ୍ କରିଥିଲେ, ଆମକୁ ବହୁତ ବଢ଼ିଆ ଲାଗିଲା। ତା ସହିତ ବହୁତ ଦିନ ପରେ ଭାଉଜଙ୍କ ଘରକୁ ଯାଇଥିଲି, ତ ପୁରା ମାନେ କ'ଣ କହିଲେ, ଗୋଟେ ମନ ଭିତରେ ଗୋଟେ ବହୁତ ଖୁସି ଲାଗୁଥିଲା। ତା ସହିତ କେମିତି ଟାଇମ୍ ପଳେଇଲା ବିଲକୁଲ ବି ଜଣା ପଡ଼ିଲାନି। ଆସିଲା ବେଳକୁ ରାତି ପାଖାପାଖି 11ଟା ହେଲାଣି। ତା ସହିତ ଆଞ୍ଜେଲର ବି ବହୁତ ବଡ଼ କାମଟେ ହେଇଗଲା, ଯେଉଁଟାକି ତାର ଏଣ୍ଟ୍ରାନ୍ସ ଟେଷ୍ଟ ସ୍କୁଲରେ ଯେଉଁ ସେ ଦେଇଥିଲା, ସେଇଟାକୁ ସିଏ ଦେଲା। ତା ସହିତ ସ୍କୁଲର କାମ ସାରିକି ଆମେମାନେ ଯାଇଥିଲୁ ଭାଉଜଙ୍କ ଏମିତି ଭାବରେ ରହିଲା। ଆଉ ଶିବରାତ୍ରି ପ୍ରିପାରେସନ୍ ବି ତ ଆପଣମାନେ ଦେଖିଲେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଶିବରାତ୍ରି ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ ସର୍ଟସ୍ ମାଧ୍ୟମରେ। ତ ଆପଣମାନେ ବହୁତ ଜଣ ମୋତେ କହିଥିଲେ କି ଦିଦି, ସମର ଆସିଲାଣି ଆଉ ସମର ସ୍କିନ୍ କେୟାର ରୁଟିନ୍ଟା କ'ଣ ଏବେ ମୁଁ ଫଲୋ କରୁଛି, ସେଇଟା ସେୟାର କରିବା ପାଇଁ। ଦେଖନ୍ତୁ, ଟାଇମ୍ ଟୁ ଟାଇମ୍ ଆମେମାନେ ଯେମିତି ସିଜନ୍ ଚେଞ୍ଜ ହୁଏ ନା, ସେଇ ହିସାବରେ ସ୍କିନ୍ କେୟାରକୁ ମଧ୍ୟ ଚେଞ୍ଜ କରିବା ନିହାତି ଭାବରେ ଦରକାର। ନହେଲେ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଦେଖା ଦେଇଥାଏ। ସ୍ପେଶାଲି ମୋ କ୍ଷେତ୍ରରେ ଯଦି ମୁଁ କହିବି, ମୋର ୱିଣ୍ଟରରେ ଅଲଗା ଥାଏ, ରେନିରେ ଅଲଗା ଥାଏ, ସମରରେ ଅଲଗା ଥାଏ। ମାନେ ଖରା, ବର୍ଷା, ଶୀତ ମୋର ପୁରା ଟୋଟାଲି ଅଲଗା ଅଲଗା, ଡିଫରେଣ୍ଟ ଡିଫରେଣ୍ଟ ରୁଟିନ୍ ହିସାବରେ ମୁଁ ମାନେ ଟାଇମ୍ ଟୁ ଟାଇମ୍ ପ୍ରଡ଼କ୍ଟ ମଧ୍ୟ ଚେଞ୍ଜ କରେ, ମୋତେ ଭଲ ବି ଲାଗେ। ତ ପ୍ରଥମେ ଯଦି ଷ୍ଟାର୍ଟ କରିବି ଫେସ୍ ୱାଶ୍ରୁ, ଫେସ୍ ୱାଶ୍ ମୋର ସବୁଠୁ ଫେଭରେଟ୍ ଏଇଟା ମାମା ଆର୍ଥର Tea Tree Oil Control Face Wash, ଯେଉଁଟାକି ନର୍ମାଲି ମୋତେ ଖରା ଦିନରେ ୟୁଜ୍ କରିବା ପାଇଁ ବହୁତ ଭଲ ଲାଗେ। ନହେଲେ ଯଦି ମୁହଁରେ ବାହାର ଆଡ଼କୁ ଆଡ଼େ ବୁଲିକି ଆସିଛି, ବହୁତ ଡର୍ଟ ଏସବୁ ଅଛି, ତ ତାକୁ ରିମୁଭ୍ କରିବାକୁ ମୋତେ ଏଇ ଫେସ୍ ୱାଶ୍ଟା ବହୁତ ଭଲ ଲାଗେ। ଏଇଟା ଆପଣମାନେ ଦେଖିଥିବେ, ମୋ ପାଖରେ ସବୁବେଳେ ଏଇଟା ଆଭେଲେବୁଲ୍ ହେଇକି ଥାଏ। ଯେତେବେଳେ ବି ସରିଯାଏ, ଗୋଟେ ନୂଆ ଟ୍ୟୁବ୍ଟି ମୁଁ ମାନେ ଆଣି ପକାଏ, କାହିଁକିନା ମୋତେ ଏଇଟା ନିହାତି ଭାବରେ ଦରକାର। ଆଉ ଏବେ ଯେହେତୁ ଓଡ଼ିଶା ଟ୍ରାଭେଲ୍ କରିବି, ଏଇଟା ତ ନିହାତି ଭାବରେ ନେଇକି ଯିବି। ଆଉ ଦରକାର ପଡ଼ିଲେ ଆଉ ଗୋଟେ ବି ସାଙ୍ଗରେ ବେକଅପ୍ କରିକି ରଖିବି, ବଟ୍ ଏଇଟା ତ ନିହାତି ଭାବରେ ମୋତେ ଦରକାର। ଆଉ ଯେଉଁମାନେ ଅଏଲି ଫେସ୍ ପାଇଁ ସଫର ହେଉଛନ୍ତି, ସ୍ପେଶାଲି ସମରରେ, ନିହାତି ଭାବରେ ଏଇ ଫେସ୍ ୱାଶ୍କୁ ଟ୍ରାଏ କରିପାରନ୍ତି। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନଙ୍କୁ ଯାହା ପ୍ରଡ଼କ୍ଟ ଦେଖେଇବି, ସବୁଗୁଡ଼ା ଆପଣମାନଙ୍କୁ ମିଳିଯିବ। ନେକ୍ସଟ ହେଲା ସ୍କ୍ରବ୍। ସ୍କ୍ରବ୍ ମୁଁ ସପ୍ତାହରେ ମ୍ୟାକ୍ସ ଟୁ ମ୍ୟାକ୍ସ ଥରେ କି ଦୁଇଥର ହିଁ ୟୁଜ୍ କରେ, ସବୁବେଳେ ୟୁଜ୍ କରେନି। ଏଇଟା ହେଉଛି ଲୋଟସ୍ର ଆପ୍ରିକଟ୍ ସ୍କ୍ରବ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ବହୁତ ଥର ଏଇଟାକୁ ୟୁଜ୍ କରିଛି ଆଉ ବହୁତ ବର୍ଷରୁ ୟୁଜ୍ କରୁଛି କହିଲେ ଚଳେ। ମୋତେ ଏମିତି ଲାଗେ କି ସ୍କ୍ରବିଂ କଲା ପରେ ଯେଉଁ ମୁହଁର ଗୋଟେ ଅଲଗା ହିଁ ପ୍ରକାର ଗୋଟେ ଫିନିସିଂ ଆସେ, ମୁହଁର ଏଇ ଯେଉଁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହେବାର ଚାନ୍ସେସ୍କୁ ଇଏ ବହୁତ ମାତ୍ରାରେ କମ୍ କରିଥାଏ। ଏଇଟା ରହିଲା ସ୍କ୍ରବ୍। ତାପରେ ଆସିବା ମଇଶ୍ଚରାଇଜର। ମଇଶ୍ଚରାଇଜର ମୋର ସବୁବେଳେ ଅଲଗା ଅଲଗା ପ୍ରକାର ଥାଏ। ମୋତେ ଯାହା ଭଲ ଲାଗେ, ମୁଁ ସେଇଟାକୁ ଆପ୍ଲାଏ କରେ। ଆଉ ନର୍ମାଲି ମୁଁ ସବୁବେଳେ ଟ୍ରାଏ କରିଥାଏ ମାନେ ମଇଶ୍ଚରାଇଜରଟା ଲାଇଟ୍ ହେଇଥିବ, ଯାହାଫଳରେ କି ମୁଁ ତା ଉପରେ କିଛି ଯଦି ହାଲକା ଫୁଲକା ବିବି କ୍ରିମ୍ ଲଗାଉଛି କି କମ୍ପାକ୍ଟ ଲଗାଉଛି, ମୋତେ ଭଲ ଲାଗିବ। ମୁଁ ଯେଉଁଟା କରେଣ୍ଟ ଏବେ ୟୁଜ୍ କରୁଛି, ସେଇଟା ହେଉଛି ମାମା ଆର୍ଥର aloe vera hydrating light moisturizer। ଏଇଟା ବହୁତ ଲାଇଟ୍, ସ୍ପେଶାଲି ସମରରେ ଆପଣମାନଙ୍କ ସ୍କିନ୍ରେ ବହୁତ ବଢ଼ିଆ ସେ ଆବଜର୍ଭ ହେଇଯିବ। ମୁଁ ଯଦି ଆର ଟେକ୍ସଚର କହିବି, ପୁରା ଜେଲ୍ କନସିଷ୍ଟେନ୍ସିରେ ଅଛି, ବାସ୍ନା ବି ବଢ଼ିଆ, ଆଉ ତା ସହିତ ଯେହେତୁ ଲାଇଟ୍, ବହୁତ ଇଜିଲି ବ୍ଲେଣ୍ଡ ହେଇଯାଏ ଆଉ ଭଲ ବି ଲାଗେ। ପୁରା ବିଲକୁଲ ବି ହେଭି ଫିଲିଂ ବିଲକୁଲ ବି ସ୍କିନ୍କୁ ଦିଏନି। ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ତାପରେ ଆସିବା ସନସ୍କ୍ରିନ୍। ସନସ୍କ୍ରିନ୍ ନିହାତି ଭାବରେ ତ ଲଗେଇବା ଦରକାର। ତ ସନସ୍କ୍ରିନ୍ ଯଦି କଥା କହିବି, ମୁଁ ଏବେ ନ୍ୟୁଲି ଏଇଟା ପରଚେସ୍ କରିଛି, କାହିଁକିନା ମୋ ପାଖରେ ଯେଉଁଟା ଥିଲା ସେଇଟା ସରିଯାଇଥିଲା। ଡକ୍ଟର ସେଟ୍ର କେସର ଆଣ୍ଡ କୋଜିକ୍ ସନସ୍କ୍ରିନ୍। ଏଇଟା ହେଉଛି ଡକ୍ଟର ସେଟ୍ର କେସର ଆଣ୍ଡ କୋଜିକ୍ ସନସ୍କ୍ରିନ୍, ଯେଉଁଟାକି SPF 50ରେ ଅଛି। ତ ଆପଣମାନେ ବି ଚାହିଁଲେ ଏଇ ମାନେ ସନସ୍କ୍ରିନ୍ଟା ନେଇପାରିବେ, ବହୁତ ବଢ଼ିଆ। ଆର ବି ଟେକ୍ସଚର ଯଦି କହିବି, ବହୁତ ଲାଇଟ୍ ୱେଟ୍, ସ୍କିନ୍ରେ ବହୁତ ବଢ଼ିଆ ସେ ଆବଜର୍ଭ ହେଇଯାଏ। ନର୍ମାଲି ଆପଣମାନେ ଦେଖିଥିବେ କି ମାନେ ସନସ୍କ୍ରିନ୍ ଗୁଡ଼ା ହ୍ୱାଇଟ୍ କାଷ୍ଟ ଦେଇଥାଏ ମୁହଁରେ, ବଟ୍ ଏଇଟା ବିଲକୁଲ ବି ହ୍ୱାଇଟ୍ କାଷ୍ଟ ଛାଡ଼େନି। ତ ମୋତେ ଏଇଟା ଭଲ ଲାଗୁଛି। ମୁଁ ଅଲମୋଷ୍ଟ ଆର ବର୍ଷଠୁ ଏ ଭିତରେ ଦୁଇଟା ଟ୍ୟୁବ୍ ତ ମୋର ସରି ସାରିଲାଣି, ମାନେ ଆଉ ଟିକେ ଅଛି, ମୁଁ ଆଉ ଗୋଟେ ନୂଆ ନେଇଗଲି। ଯେହେତୁ ମୋତେ ଓଡ଼ିଶା ଟ୍ରାଭେଲ୍ କରିବାର ଅଛି, ସେଥିପାଇଁ ମୁଁ ଗୋଟେ ଟ୍ୟୁବ୍ ତ ନିହାତି ଭାବରେ ରହିବା ଦରକାର, ସ୍ପେଶାଲି ଓଡ଼ିଶାର ଗରମ ପାଇଁ। ତ ସେଥିପାଇଁ ଯଦି ଆର ପ୍ୟାକେଜିଂ କହିବି, ଏମିତି ବେସିକ୍ ଟ୍ୟୁବ୍ରେ ଏଇଟା ଆସେ, ଏମିତି ଭାବରେ ଅଛି ସନସ୍କ୍ରିନ୍ଟା। ତାପରେ ଆସିବା ସିରମକୁ। ସିରମ୍ ଏଜ୍ ୟୁଜୁଆଲ୍ ମୁଁ ସବୁବେଳେ ଭିଟାମିନ୍ ସି ଡକ୍ଟର ସେଟ୍ର ହିଁ ଟ୍ରାଏ କରେ। ଏଇଟା ବହୁତ ବଢ଼ିଆ ଲାଇଟ୍, ପୁରା ପାଣି ପରିକା, ମାନେ ଲଗେଇଲା ପରେ ଆପଣମାନଙ୍କୁ ବିଲକୁଲ ବି ଲାଗିବନି ସିରମ୍ ପରିକା। ନହେଲେ ଆପଣମାନେ ଦେଖିଥିବେ ଭିଟାମିନ୍ ସି ସିରମ୍ ଗୁଡ଼ା ଚୁପଚୁପା ଲାଗେ, ମୁହଁରେ ଟିକେ ଇଚିଂ ହୁଏ ଏସବୁ, ବଟ୍ ଏଇଟା ବିଲକୁଲ ବି କିଛି ଇଚିଂ ନାହିଁ। ମୁଁ ବହୁତ ଦିନରୁ ଏଇଟାକୁ ୟୁଜ୍ କରୁଛି, ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଏମିତି ଟେକ୍ସଚରରେ ଅଛି। ତାପରେ ଆସିବା ଚୁଟିକୁ। ଚୁଟିରେ ମୁଁ ସବୁବେଳେ ଆପ୍ଲାଏ ଯେଉଁଟା କରେ ହେୟାର ସିରମ୍, ସେଇଟା ହେଉଛି ଷ୍ଟେରକ୍ସର। ଏଇଟା ହେଉଛି ହେୟାର ସିରମ୍ଟା, ମୋତେ ବହୁତ ଭଲ ଲାଗେ। ଚୁଟିକୁ ବଢ଼ିଆ ସାଇନି ଆଉ ସିଲ୍କି ବନେଇ ଦେଇଥାଏ, ତ ସେଥିପାଇଁ ଏଇଟା ମୋତେ ବହୁତ ଭଲ ଲାଗେ। ବାସ୍, ଏତିକି ଥିଲା ମୋର ସ୍କିନ୍ କେୟାର ଆଉ ହେୟାର କେୟାରର ଜିନିଷ, ଯେଉଁଟାକି ଆପଣମାନେ ପଚାରିଥିଲେ। ଆଉ ଯଦି କ'ଣ କହିବେ, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ସବୁଗୁଡ଼ାର ପ୍ରଡ଼କ୍ଟର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ନିହାତି ଭାବରେ ଟ୍ରାଏ କରିବେ। ଏଇଠି ଶୋଇଥିଲା ଆନ୍ସି, ଆନ୍ସି ଉଠି ସାରିଲାଣି। କ'ଣ କହୁଛ ଯେ?
ଏଇସବୁ ଜିନିଷ ହେଲେ ତାକୁ ବହୁତ ଖୁସି ଲାଗେ ଏଇସବୁ ଜିନିଷ ଘାଣ୍ଟିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆପଣମାନେ ମୋ ସହିତ ୱେଟ୍ ଲସ୍ ଜର୍ଣ୍ଣି କରୁଛନ୍ତି କି ନାହିଁ, ସେଇଟା ମୋତେ କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।